ବାପଘରେ ମାଆ ବୁଢୀ ଠାକୁରାଣୀଙ୍କ ଘଟ ଯାତ୍ରା। ରାଜବାଟିରେ ପହଞ୍ଚି ମହୁରୀ ରାଜାଙ୍କୁ ଦର୍ଶନ ଦେଲେ। ନଗର ପରିକ୍ରମା କରି ଅସ୍ଥାୟୀ ପୀଠକୁ ଫେରିଲେ ବୁଢୀ ଠାକୁରାଣୀ। ରାଜ ଦର୍ଶନ କରିବା ପରେ ମା ଦେଶୀ ବେହେରା ସାହି ପରିକ୍ରମା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଘଟ ପରିକ୍ରମାରେ ସାମିଲ ହୋଇଥିଲେ। ସାହି ପରିକ୍ରମା ବେଳେ ମହିଳା ଶ୍ରଦ୍ଧାଳୁମାନେ ହଳଦୀ ପାଣିରେ ମାଙ୍କ ପାଦକୁ ଧୋଇ ଆଶିଷ ଲାଭ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁରଜିତ ପଣ୍ଡା ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରଜିତ, କିଭଳି ପରିବେଶ ଆପଣ ଦେଖୁଛନ୍ତି, ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଦେଖୁଛନ୍ତି? କାରଣ ଶ୍ରଦ୍ଧାଳୁମାନେ ମଧ୍ୟ ଦୂରଦୂରାନ୍ତରୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ଚତୁର୍ଥ ଦିବସ। ଆମେ ରହିଛୁ ଦେଶୀବେହେରା ସାହି ଅସ୍ଥାୟୀ ପୀଠ ସମ୍ମୁଖରେ ରହିଛୁ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ବର୍ତ୍ତମାନର ତାଜା ଚିତ୍ର। ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଭକ୍ତମାନେ ଅସ୍ଥାୟୀ ପୀଠ ସମ୍ମୁଖରେ ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ହାତରେ ଯେତେବେଳେ ହଳଦୀ ପାଣି ରହିଛି, ପ୍ରଥମେ ହଳଦୀ ପାଣିରେ ମାଆଙ୍କର ଯେଉଁ ଶୁଭଖୁଣ୍ଟି ରହିଛି ସେଠାରେ ସେମାନେ ପକାଇ ପୂଜାର୍ଚ୍ଚନା କଲା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଗତକାଲି ମା ଯେଉଁଭଳି ଭାବେ ବିଧି ବ୍ୟବସ୍ଥା ଏବଂ ପରମ୍ପରା ରହିଛି, ତୃତୀୟ ଦିନରେ ମା ତାଙ୍କର ଲୀଳାଖେଳା ବାପା ଘରେ ଆରମ୍ଭ କରିଥିଲେ ଏବଂ ଗତକାଲି ଅସ୍ଥାୟୀ ପୀଠରୁ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ କରିଥିଲେ, ରାଜଦର୍ଶନ କରିଥିଲେ ଏବଂ ରାଜା ମଧ୍ୟ ମାଆଙ୍କୁ ଦର୍ଶନ ପାଇଥିଲେ। ପରେ ପରେ ଦେଶୀବେହେରା ସାହି ନଗର ପରିକ୍ରମା କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ଏବଂ ଆଜି ଯେଉଁଭଳି ଭାବେ ଭିଡ଼ ଲାଗିଛି ଏବଂ ପୂଜାର୍ଚ୍ଚନା ଚାଲିଛି, ଆଜିର କଥା ହେଉଛି ଯେ ମା ରାତିରେ ଅସ୍ଥାୟୀ ପୀଠରୁ ସିଧାସଳଖ ବାହାରିବେ, ମହୁରୀ ରାଜବାଟୀ ଯିବେ ଏବଂ ସେଠାରେ ବଡ଼ବଜାର ଯିବେ, ବଡ଼ବଜାରଠୁ ସାଆନ୍ତାଣୀ କମଳାବାର ସାହି ଯିବେ ଏବଂ କମଳାବାର ସାହିରେ ଧର୍ମଜଣ୍ଡାଙ୍କୁ ନିମନ୍ତ୍ରଣ କରିବାର ବିଧି ବ୍ୟବସ୍ଥା ରହିଛି। ଏବଂ ଯେତେବେଳେ ମା ଫେରିବେ, ସାଆନ୍ତାଣୀ ସାହି ଏବଂ ମାର୍ତ୍ତାପେଟା ସାହି, ତାପରେ ଦେଶୀବେହେରା ସାହି ଦେଖି ପୁଣି ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏ ଚିତ୍ର ଦେଖୁଛନ୍ତି ଯେ ମାଆଙ୍କୁ କିଭଳି ଭାବେ ପୂଜାର୍ଚ୍ଚନା କରାଯାଇଛି ଏବଂ ଯେତେବେଳେ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ମା କାଲି ହେଇଥିଲେ ଏବଂ ସେଇ ଘଟରେ କିଭଳି ଭାବେ ବର୍ତ୍ତମାନ ମାଆଙ୍କ ପୂଜା ପାଉଛନ୍ତି ଏବଂ ଭକ୍ତମାନେ ମଧ୍ୟ କିଭଳି ଭାବେ ଏଠାରେ ପୂଜାର୍ଚ୍ଚନା କରିବା ପାଇଁ ଲମ୍ବା ଲାଇନରେ ରହିଛନ୍ତି। ଏବଂ ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ଏଇଠି ଭକ୍ତମାନେ ଦେଖନ୍ତୁ ପୁରାପୁରି ଗହଳଚହଳ ରହିଛି ଯେ ଲମ୍ବା ଲାଇନରେ ରହିଛନ୍ତି। ଖରାର ଅଧିକ ଟିକେ ପ୍ରକୋପ ବଢ଼ିଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି କିଭଳି ଟିକେ ମାଆଙ୍କ ପାଖରେ ଦର୍ଶନ କରିବେ, ମାଆଙ୍କର ଆଶିଷ ଲାଭ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଅନେକ ସମୟ ଧରି ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କ'ଣ କହିବେ?
ମୁଁ କୋରାପୁଟରୁ ଆସିଛି। କେବେ ଆସିନି, ମୁଁ ପ୍ରଥମ ଥର ଆସିଛି। ମୁଁ ଆସିବି ବୋଲେ ମୁଁ ଭାବିନଥିଲି। ହଁ, ମେଡ଼ିକାଲ ଆସିଥିଲୁ ଆମେ, ଆମ ନଣନ୍ଦେଇଙ୍କ ଦେହ ଭଲ ନାହିଁ କା ଦେଖିବା ପାଇଁ ଆସିଥିଲୁ। ମୁଁ କେବେ ଆସିନି ବୋଲେ
ବିଲକୁଲ, ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଦୂରରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.